ରଥଯାତ୍ରା କିପରି କୋଭିଡ କଟକଣା ମଧ୍ୟରେ ହୋଇପାରିବ ତାହାକୁ ଆନିମେସନ ଜରିଆରେ ଉପସ୍ଥାପିତ କରିଛନ୍ତି ପୁରୀ ଏସ୍ସିଏସ୍ କଲେଜର ତୃତୀୟ ବର୍ଷର ଜଣେ ଛାତ୍ର। ପଥୁରିଆ ସାହିର ସୁଭାଶିଷ ମିଶ୍ର ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଥିବା ପରିବେଶ ସହ ବଡ଼ଦାଣ୍ଡରେ ରଥଟଣାର ଦୃଶ୍ୟ ଆନିମେସନ ସାହାଯ୍ୟରେ ଦର୍ଶାଇଛନ୍ତି। କୋଭିଡ କଟକଣା ଭିତରେ ରଥକୁ ଟାଣୁଛନ୍ତି ହାତୀ ଓ କିଛି ଭକ୍ତ। ଆଉ ଏହି ସମୟରେ ବାଜୁଛି ଘଣ୍ଟ ଓ ଶୁଭୁଛି କାହାଳି ଶବ୍ଦ। ଏଭଳି ଆନିମେସନ କରି ଦେଖାଇଛନ୍ତି ସୁଭାଶିଷ।
ମୋତେ ଲାଗୁଛି ଏଇଟା ଠିକ୍ଠାକ୍ ହେବ ବୋଲି ବାସ୍ ବସିଥିଲି। ଏଇଟା ଗୋଟେ ଆନିମେଟ୍ କରିକି ଲୋକଙ୍କର ଯେଉଁଗୁଡ଼ାକ ମନରେ ଭାବନା ରହୁଛି ଯେ ଏମିତି କରିହେବ, ସେମିତି କରିହେବ, ବାସ୍ ମୁଁ ମୋ ଭିଡ଼ିଓରେ ଭିଜୁଆଲାଇଜ୍ କରିଛି ଯେ ଏ ଜିନିଷଟାକୁ ଏମିତି ଚାହିଁଲେ ବି କରି ହିଁ ପାରିବ। ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଠିକ୍ ଲାଗେ ଏଇଟା, ଯଦି ତାଙ୍କୁ ଜଜମେଣ୍ଟ ଦିଅନ୍ତି ହଁ, ତେବେ ଏଇଟା ଯଦି କିଛି ଭ୍ୟାଲୁଏବୁଲ୍ ଥିଙ୍ଗ ହେଇପାରିବ। ବାସ୍ ସେଇଭଳିଆ ଗୋଟେ ଘରେ ବସିକି ଡିଜାଇନ୍ କରିଥିଲି ଆଉ।